ସେଇ ପୋଲିସ ଷ୍ଟେସନରେ ଅଖିଆ ଅପିଆ ବସିବୁ। ଆଜି ତାର କର୍ମ ସରିଲା ପରେ ଆମେ ସେ ପୋଲିସ ଷ୍ଟେସନରେ 10 ଦିନ ବସିବୁ ଅଖିଆ ଅପିଆ। କଣ ବାପା ମା ସଂସ୍କାର ଦେଇଛନ୍ତି? ବଡ଼ ଲୋକ ପଇସା ଦେଖିକି ବଡ଼ ବଡ଼ ଲୋକମାନେ ହେଲେ ବୋଲି ଛୋଟ ଲୋକ, ଗରିବ ଲୋକମାନଙ୍କର କିଛି ତାଙ୍କର ନାହିଁ ମୂଲ୍ୟ, ଜୀବନର ମୂଲ୍ୟ କିଛି ନାହିଁ। ତମେ ସବୁ ବାପା ମା ପଢେଇଛ, ନା ସଂସ୍କାର ଅଛି ନା ଶିକ୍ଷା ଅଛି। ମଦ ପିଇକିରି ମର୍ସିଡ଼ିଜ ଗାଡି ଚଢିକି ଗରିବ ଲୋକ ବାଇକରେ ନେଉଛି, ତମେ ଆଟଲିଷ୍ଟ ରହିବା କଥା ନା ନାଇଁ? କୋଉ ଟାଇପର ପୋଲିସ କରୁଛି କଣ? ଖାଲି ବଡ ଲୋକଙ୍କର ପିଛା ଗୁଲାମ କରୁଛି police. You are all are police, you are all are nonsense. ମୁଁ ଆଜି ଗୋଟେ ଭଉଣୀ କହୁଛି, ମୋ ଛାତିର ହୃଦୟ ଫାଟି ଯାଉଛି। ମୋ ଭାଇ ସେ ନଥିଲା, ମୋ ସେ ପୁଅ ଥିଲା। ମୋ ଭାଇ ନୁହଁ, ସେ ମୋ ପୁଅ। ତମେ ଯଦି ଉଚିତ ଶାସ୍ତି, ତମ ଘରେ ବି ବାପା ମା ଭାଇ ଭଉଣୀ ଥିବେ। ମୋର ଲୁହ ଆଉ ମୋ ଛାତିର ତମ ଉପରେ ପଡିବ। ଆଉ ତମର ବି ଗୋଟେ ଗୋଟେ ପୁଅ, ସେମାନେ ସେମିତି ଏମିତି ବଡ ଲୋକ ମାନଙ୍କର ଗାଡି ତଳେ ଚାପି ହେଇକି ମାରିଯିବେ। ମୁଁ ଅଭିଶାପ ଦଉଛି। ମୋ ଭାଇ ଆଜି ମରିଗଲା, ମୋର କେହି ନାହାନ୍ତି। ଆମେ ଭାଇ ଭଉଣୀ ଦି ଜଣ ଥିଲୁ। ଯିଏ ମାରିଛି ତା ବାପା ବୋଉ କେମିତି ସଂସ୍କାର ଦେଇଛନ୍ତି? କେମିତି ଲାଇନ ଲାଇନ ଲଗାଉଛ ପୋଲିସ? ଏପଟେ ତ ସେ ସବୁ ହାଜତରେ ଅଛନ୍ତି, ଦେଖା ବି କରିବାକୁ ଆସୁନ କାହିଁକି? କିଛି କଠୋର କଠୋର ନିଆଯାଉ, ନହେଲେ ଆମ ପରିବାର ଛାରଖାର ହେଇଯାଇଛି ଆଜି। ମୋ ଭାଇ, ମୋ ଭାଉଜ, ଭାଉଜର ଛୋଟ ପୁଅ ଝିଅଟା, ସେ କଣ କରିବେ ଆପଣ ନିଜେ କୁହନ୍ତୁ। ଆଉ ମୋ ପରିବାରକୁ ଆପଣଙ୍କ ପରିବାର ଭାବିକି କୁହନ୍ତୁ। ଆପଣଙ୍କ ପରିବାର ହେଇଥିଲେ ଆପଣ କଣ କରିଥାନ୍ତେ? କଣ କରିଥାନ୍ତେ ଆପଣ କୁହନ୍ତୁ ନିଜେ। ମୁଁ କହିବାର ଧୈର୍ଯ୍ୟ ନାହିଁ। ସରକାରଙ୍କୁ ମୋର ଏତିକି ଅନୁରୋଧ, ମୋ ଭାଇକୁ ଉଚିତ ନ୍ୟାୟ ମିଳୁ। ଆଉ ଏ ବଡ଼ ଲୋକମାନଙ୍କର ଯୋଉ ଗର୍ବ ଅହଙ୍କାର, ଏମାନଙ୍କୁ କଠୋର କଠୋର ଶାସ୍ତି ଦିଆଯାଉ, ନହେଲେ।